ଇସ୍ତଫା ଦେଇଛନ୍ତି କାଶ୍ମୀରର ପୂର୍ବ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଦଳର ସମସ୍ତ ପଦପଦବୀ ଓ ପ୍ରାଥମିକ ସଦସ୍ୟତା ପଦରୁ ସେ ଇସ୍ତଫା ଦେଇଛନ୍ତି। 5 ପୃଷ୍ଠା ସମ୍ବଳିତ ଇସ୍ତଫା ପତ୍ରରେ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଛନ୍ତି। ଏହି ଇସ୍ତଫା ପତ୍ରରେ ରାହୁଲ ଗାନ୍ଧୀ ଓ କଂଗ୍ରେସ ଉପରେ ଖୁବ୍ ବର୍ଷିଛନ୍ତି ଆଜାଦ। ଦଳରେ ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯାଉଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି। ଦୀର୍ଘଦିନ ହେବ କଂଗ୍ରେସ ଛାଡ଼ିବାକୁ ଗୁଲାମ ଚାହୁଁଥିଲେ। ଏବେ ଇସ୍ତଫା ପରେ ତାଙ୍କୁ କଂଗ୍ରେସ ପକ୍ଷରୁ ବହୁ ବୁଝାସୁଝା କରାଯାଇଥିଲେ ବି କୌଣସି ଫଳ ମିଳିନାହିଁ। ଆଉ ଶେଷରେ କଂଗ୍ରେସର ହାତ ଛାଡ଼ିଛନ୍ତି ଗୁଲାମ ନବୀ। କଂଗ୍ରେସର ହାତ ଛାଡ଼ିଲେ ଗୁଲାମ ନବୀ ଆଜାଦ। ଆଜି ଦଳରୁ ଇସ୍ତଫା ଦେଇଛନ୍ତି କାଶ୍ମୀରର ପୂର୍ବ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଦଳର ସମସ୍ତ ପଦପଦବୀ ଓ ପ୍ରାଥମିକ ସଦସ୍ୟତା ପଦରୁ ସେ ଇସ୍ତଫା ଦେଇଛନ୍ତି। 5 ପୃଷ୍ଠା ସମ୍ବଳିତ ଇସ୍ତଫା ପତ୍ରରେ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଛନ୍ତି। ଏହି ଇସ୍ତଫା ପତ୍ରରେ ରାହୁଲ ଗାନ୍ଧୀ ଓ କଂଗ୍ରେସ ଉପରେ ଖୁବ୍ ବର୍ଷିଛନ୍ତି ଆଜାଦ। ଦଳରେ ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯାଉଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି। ଦୀର୍ଘଦିନ ହେବ କଂଗ୍ରେସ ଛାଡ଼ିବାକୁ ଗୁଲାମ ଚାହୁଁଥିଲେ। ଏବେ ଇସ୍ତଫା ପରେ ତାଙ୍କୁ କଂଗ୍ରେସ ପକ୍ଷରୁ ବହୁ ବୁଝାସୁଝା କରାଯାଇଥିଲେ ବି କୌଣସି ଫଳ ମିଳିନାହିଁ। ଆଉ ଶେଷରେ କଂଗ୍ରେସର ହାତ ଛାଡ଼ିଛନ୍ତି ଗୁଲାମ ନବୀ।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ।
ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।